ମହୁ। ମହୁ ନା କହିଲେ ମୋର ଦି ଜଣଙ୍କୁ ମର୍ଡର କରିଦେବା ପାଇଁ ଇଚ୍ଛା ହଉଛି।
କାହିଁକି?
ପ୍ରେମରେ ପଡ଼ିଲେ ବୋଧେ
ହଁ।
ପାହାଡ ପଡୁଛି, ଯୋଉ ବରଫ ପଡୁଛି, ବରଫ।
ପାହାଡ଼। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏବେ ବିଶ୍ୱଜିତ ବ୍ଲଗକୁ ମୁଁ ସ୍ୱାଗତ କରୁଛି।
ମାନେ ମୋ ବ୍ଲଗକୁ ମତେ?
ହଁ, ନାଇଁ, ତମକୁ ନୁହଁ, ମୋ ବସରେ ଅଛନ୍ତି ବହୁତ।
କିଏ ଅଛନ୍ତି?
Technician, artist, heroine, singer, poster,
artist, singer, anchor ବି।
ଆରି ୱାଙ୍କର।
ଆଉ ବେମୁରିଆ।
ତା ମହୁ ଆଣିବ, ଆମେ ନବୁ।
ଆଉ ଗୀତା, ତମ ଘର ଏଇଠୁ କେତେ ବାଟ?
ଆମ ଘର ଏଇଠୁ କେତେ ବହୁତ ବାଟ, ମୁଁ ଜାଣିନାହିଁ।
ଏଇଠୁ ବହୁତ ବାଟ, କାରଣ ମହୁ ପାଇଁ ପଡ଼ିଲାଣି ତ କଥା, ସେଥିପାଇଁ କହୁଛି ବହୁତ ବାଟ।
ମହୁ।
ହଁ।
ମହୁ ନା କହିଲେ ମୋର ଦି ଜଣଙ୍କୁ ମର୍ଡର କରିଦେବା ପାଇଁ ଇଚ୍ଛା ହଉଛି।
କାହିଁକି?
ମହୁ ମୋର ଗାଁ
କାହିଁକି ସେ ମହୁ ନାଁ ଶୁଣିଲେ ତମର ମର୍ଡର କରିବାକୁ ଇଚ୍ଛା ହଉଛି?
କାରଣ ମହୁକୁ ନା ମହୁ ବାଛିବି?
ମହୁ ଆଣିକି ଦବାକୁ ପ୍ରତିଶ୍ରୁତି ଦେଇଥିବା ପିଲାମାନଙ୍କୁ ମୋର ମର୍ଡର କରିଦେବା ପାଇଁ ଇଚ୍ଛା ହଉଛି।
ତମ ବାଘୁଆ ମହୁ ନବ?
ମୁଁ ଆଣିବି, ମୁଁ ଆଣିବି।
ମୁଁ କଥା ହେଇକି ଆସିଛି, ମହୁ ମୋର ଯିବ ବାଲିଗୁଡା ଡାଇରେକ୍ଟ ପହଞ୍ଚିବ। ଆମର ମାଟିଆ ଭାଇ ଅଛନ୍ତି, ତାଙ୍କର ଦୋକାନ ସାମାନ ସବୁ ଯାଏ।
ମାନେ ଗୋଟେ ପରସେଣ୍ଟ ବାଘୁଆ ମୁଇଁ ତାଙ୍କର ବାଘରେ ବସି ବାଘ ଧରିଥିଲେ ମୁଁ।
ସିଏ ଭଉଣୀ ଭେଣେଇ ଯାଇକି, ମୁଁ ସିଏ ଭଉଣୀର ବାହାଘର ହେଇଛି।
ଭେଣେଇ କଣ?
ଏ ଯୋଉ ଭାଇ ଭାଇ।
ଭଉଣୀ ଭେଣେଇ।
ଭାଇ ଭାଉଜ।
ଆପଣ ସେଇ ଗୀତଟା ରଖିଛି। ଭଉଣୀ ଦିଦି।
ଭଉଣୀ ନୁହଁ, ଭାଇ ଭାଉଜ।
ଭାଇ ଭାଉଜ, ମୁଁ ବୁଝିଲି ଯେ ସେ କଣ ଗୀତ ରଖିଛି ଷ୍ଟାଟସରେ ଏମିତି।
ଥର ପାଇଁ ଆପଣମାନେ ଦେଖିପାରୁଥିବେ ଝୁନା ବାପାଙ୍କୁ ବସ୍ ଭିତରେ ଧଳା ଅବସ୍ଥାରେ ବର୍ତ୍ତମାନ ଧୋବ ପର ପର ଧୋବଳିଆ ବେଶରେ ସେ ବର୍ତ୍ତମାନ ବସ୍ ଭିତରେ ଅଛନ୍ତି।
ଲମ୍ବା ଗାଡିଟା ଯାଇ
ଇଏ ହଉଛନ୍ତି କଣ ଏଟା, ଓମ୍ ଶାନ୍ତି। ଆଉ କଣ ଓମ୍ ଶାନ୍ତି?
ଯାହା ମତେ ଭାବୁଛ, ତମମାନଙ୍କ ମନରେ ମୁଁ ଯାହା ତମମାନଙ୍କ ମନରେ ମୁଁ ଯୋଉ ଯୋଉ ସ୍ଥାନରେ ଅଛି, ମୁଁ ଅତି ଶ୍ରଦ୍ଧାର ସହିତ ତାକୁ ଗ୍ରହଣ କରିକି ସେ ଜାଗାରେ ରହୁଛି।
ସାଇ ବାବା। ଆପଣ ଗ୍ରହଣ କରି
ପରୀଟି। ମହେଶ୍ୱର ଭାଇ କହିଲେ ପରୀଟେ।
ଆରେ ଭାଇ, ଏତେ
ପଙ୍ଖ ଲାଗିନି।
ଧଳା ପରୀ ନାହିଁ, ପଙ୍ଖ ଲାଗିନି। ବର୍ତ୍ତମାନ ପଙ୍ଖ ଲାଗିଲେ ତାଙ୍କ ଓଜନ ଯାହା, ପଙ୍ଖ ଲାଗିବାର କିଛି ଆବଶ୍ୟକତା ନାହିଁ, ଉଡ଼ି ପାରିବେନି।
ଭାଇ, ବଡ ଭାଇ, ବଡ ଭାଉଜ, ଏମାନଙ୍କର କଥାର ଗୋଟେ
ଶାଳୀନତା ଅଛି। ଆଉ ଆମର ସବୁ
ଆଉ ଇଏ କୁକୁର ଦଳ ମତେ ବେଜିତି କରିବା ଲାଗିଛନ୍ତି।
ଆମେ
ଆରେ ମୋ କହିବା କଥା ହଉଛି ଓମ୍ ଶାନ୍ତିରେ ହ୍ୱାଇଟ୍ ପିନ୍ଧନ୍ତି।
ଆମେ କଣ ବେଜିତ କଲୁ?
ଏଇ ଦେବେ, ମୁଁ କହିବି।
ଆଉ ସବୁଠାରୁ ବଡ଼ କଥା ହେଲା,
ଆଜି ବସରେ ଆସିଛନ୍ତି, ତାଙ୍କୁ ଦେଖନ୍ତୁ, ତାଙ୍କ ଲମ୍ବା ଗାଡିଟା ଯାଇଛି ଭଡାରେ, ସେ ସେଥିପାଇଁ ବସରେ ଆସିଛନ୍ତି।
ପ୍ରକାର ବେଜିତି କରୁଛ ମତେ।
ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଆମ ଆଗରେ ଯେଉଁ ଅପା ଅଛନ୍ତି, ବହୁତ ଖୁସିର କଥା, ସିଏ ମାନେ ଟାଲି କାଉଣ୍ଟର ଜପ ଚାଲିଛି ତାଙ୍କର, ଯେଉଁଟାକୁ ଆମେ ମାନେ ଜପାମାଳି ଆମେ ଜପୁ, ସେ ଏବେ
ମାଳୁଆ ଭାଷାରେ କହିବି।
ଡିଜିଟାଲ ଟାଲି କାଉଣ୍ଟର ଆଣି ପ୍ରଭୁଙ୍କର ନାମ ଜପ କରୁଛନ୍ତି। ବହୁତ ଖୁସିର କଥା। ଏବଂ ଆମର ଯେଉଁ ମା ଅଛନ୍ତି, ସିଏ ବି ତାଙ୍କର ଉପାସ ବ୍ରତ କରିକି ସବୁବେଳେ
ସବୁଠୁ ବଡ ଖୁସିର କଥା ତିରିଶ ହଜାର ଉପରେ ହେଇଗଲା ମୋର।
କଣ ସବସ୍କ୍ରାଇବର?
ଭଲ କଥା।
13 ଦିନ, 13 ଦିନ
ଯେତେ ନାମ ନଉଛ ନିଅ, ପ୍ରଭୁଙ୍କର ନାମ ନିଅ, ବହୁତ ଭଲ। ଭଗବାନ ତମର ମଙ୍ଗଳ କରିବେ, ତମ ପାଦରେ କଣ୍ଟାଟେ ଫୁଟିବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, 30,000 ଉପରେ ତାଙ୍କର ଜପାମାଳି ହେଇଗଲା। ମୋର କ'ଣ 30,000 ଉପରେ ସବସ୍କ୍ରାଇବର ହେଇପାରିବ?
ନିଶ୍ଚିତ ହେଇପାରିବ।
ଆପଣମାନେ ଚାହିଁଲେ ହେଇପାରିବ। ମହେଶ୍ୱର ଭାଇ ଅଛନ୍ତି ବର୍ତ୍ତମାନ।
ତାଙ୍କ ପାଖରେ ଆମେ
ଇୟରଫୋନ୍ ଲଗେଇଛନ୍ତି। ସେ ସବୁ ସମୟରେ କୁହନ୍ତି, କିନ୍ତୁ ବେଳେବେଳେ ଯେଉଁ କଥାଟି କୁହନ୍ତି ଅତ୍ୟନ୍ତ ମନକୁ ଛୁଏଁ, ହୃଦୟ ସ୍ପର୍ଶୀ କଥା କହନ୍ତି, ଭାରି ଭଲ ଲାଗେ।
ଯେମିତି ବର୍ତ୍ତମାନ କହିଲେ ପଙ୍ଖ ଲାଗିଛି ପରି।
କିଛି କିଛି କୁହନ୍ତି। ତ ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କିଛି କୁହନ୍ତୁ।
କଥା ହଉଛି ଫୋନରେ।
ଫୋନରେ କଥା ହେଉଛନ୍ତି, ଫୋନରେ କଥା ହେଉଛନ୍ତି।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ, ଆମେ ଆସି ପହଞ୍ଚି ଯାଇଛୁ ଉଲୁଣ୍ଡାରେ। ଯାତ୍ରା ସ୍ୱର୍ଣ୍ଣମହଲ ଏଇଠୁ ମାନେ ଆଜିଠାରୁ 5 ରାତି ଯାତ୍ରା ପରିବେଷଣ କରିବା। ପ୍ରଥମ ପର୍ଯ୍ୟାୟର ନାଟକ ଆଜି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ବସ୍ ଭିତରେ ସମସ୍ତେ ଅଛନ୍ତି କଳାକାର ମାନେ, ଦେଖିପାରୁଥିବେ କିଭଳି ହୋ ହାଲା ଶୁଭୁଛି। ଏଇଠି ଅଛନ୍ତି ଡ୍ୟାନ୍ସର ବର୍ଷା, ତାପରେ ଡ୍ୟାନ୍ସର ଆଣ୍ଡ ଆକ୍ଟର ଗୁନୁ। ଏତେ ଲାଜ କଲେ ଲତା, ତମେ ମୁହଁ ଲୁଚେଇ ବସି ଯାଉଛ। ଦେଖନ୍ତୁ, ଏଠି ବସୁଛନ୍ତି ଜଣ ମିଟୁ ସବୁବେଳେ ହଁ, କିଏ ରେକର୍ଡ଼ିଂ ତ ହେଉଛି। ହଁ, ସବୁବେଳେ ମାସ୍କ ତଳେ ମୁହଁ ଲୁଚେଇବାର ରହସ୍ୟ, ମୁହଁ ଲୁଚେଇବାର କାରଣ କିଛି ନାହିଁ, ସେମିତି ଗୋଟେ।
ମୁଁ ଟିକେ ଅସୁନ୍ଦର ଦେଖାଯାଉଛି ତ ସେଥିଲାଗି ମୁଁ ଲୁଚେଇଛି।
ନାଇଁ, ସୁନ୍ଦର ମୁହଁ। ଚିକୁ ଶୋଇପଡ଼ିଛି। ଭାଉଜ ନମସ୍କାର। କିଛି କହିବନି, ଖାଲି ହାତ ହାତ ଗୋଡ଼ ଫଟ। ସେ ଠିଆ ହେଇଛି ଆମର ବାପୁନ ସ୍ତ୍ରୀ କବିତା ତ କବିତା। ଆଉ କିଏ ମୁହଁ ଲୁଚେଇଥିଲେ? ସବିତା। ଚକି।
ଶାଗବାଲି।
ସେ ଗୋଟେ ଚକିରି ଧରିକି ଯାଇଛି।
ସୁନା ଲକି। କିଛି ଖାଲି ମୁଣ୍ଡ ଦେଖିପାରୁଥିବେ, ଗ୍ରୀନ୍ କଲର୍ ଯେଉଁ ମୁଣ୍ଡରେ ଫୁଲ ଲାଗିଛି ସେ ହେଉଛି ସୁନା, ଆଉ ଯିଏ ତାଙ୍କ ସାଇଡ଼୍ରେ ଲଟେଇ ଯାଇଛନ୍ତି ସେ ହେଉଛନ୍ତି ଲକି। ହଁ, ଇଏ ସାହୁ ଭାଉଜ। ସାହୁ ଭାଉଜ କହିବାର କାରଣ ମାନେ ସାହୁ ଘର ବଂଶରେ ବାହାଘର ହେବ, ସେଥିପାଇଁ ସାହୁ ଭାଉଜ। ଭାଇ ମର୍ଣ୍ଣିଂ, ଭାଇ ଦୁଷ୍ମନ୍ତ ଭାଇ ମର୍ଣ୍ଣିଂ, ମର୍ଣ୍ଣିଂ। ଚାଇନା। ଭାଇ।
ପ୍ରେମରେ ପଡ଼ିଲେ ବୋଧେ।
ହଁ, ହଉ, ଚାଲୁ ଚାଲୁ। ହଁ, ବନ୍ଦ କରିବ। କ'ଣ ଆମେ ବଦମାସି କ'ଣ? ଖୁସି, କେହି ଖରାପ ଭାବିବେନି, ଆପଣମାନେ ଖରାପ ଭାବିବେ, କେହି ବି ଖରାପ ଭାବିବେନି।
ଆରେ, ଆମେ ଟିକେ ରୁମ୍ ମିଳିବା ଲେଟ୍ ହେଇଛି। ଆମେ ଆଜି ଆଗ ପହଞ୍ଚି ଯାଇଛୁ। ଶୀତ ଦିନ, ରୁମ୍ ମିଳିବା ପାଇଁ ଟିକେ ଲେଟ୍ ହେଉଛି, ସେଥିପାଇଁ ଟିକେ ଗାଡ଼ିରେ ବସି ମସ୍ତି କରିବା କଥା। ସରି, କେହି ଖରାପ ଭାବିବେନି, ଏଇଟା ମସ୍ତି ଟାଇମ୍।
ହଁ, 1, 2, 3, ଷ୍ଟାର୍ଟ।
କାସେଟ୍ କଟିଗଲା।
ଗୋଟେ ଖୁସିର କଥା, ଗୀତା ଘର ପାଖରେ ବାଲିଗୁଡ଼ା ପାଖରେ କ୍ୟାମ୍ପ ଅଛି, ସେଠୁ ଦାରିଙ୍ଗବାଡ଼ି 40 କିଲୋମିଟର। ସମସ୍ତେ ଯିବା ଦାରିଙ୍ଗବାଡ଼ି। ସେଇଟା ଗୀତା ତରଫରୁ ସମସ୍ତଙ୍କ ପାଇଁ ସେ ବ୍ୟବସ୍ଥା କରିଛି ଗୀତା, ସମସ୍ତଙ୍କ ପାଇଁ ବୁଲିବା ପାଇଁ।
ଆମେ ଦାରିଙ୍ଗବାଡ଼ି ଯିବୁ। ତୋର ଫୋନ ଆସିଲା କାଲି।
ବାଲିଗୁଡ଼ା ନାହିଁ, ଜି ଉଦୟଗିରି ପାଖରେ ହେଲା ବା।
ରାଇକିଆ ଅଛି ତ, ରାଇକିଆ ପରେ ବାଲିଗୁଡ଼ା ଅଛି।
ଦାରିଙ୍ଗବାଡ଼ି, ହଁ।
ନାଇଁ, ବାଲିଗୁଡ଼ା ଅଛି ନା।
ବାଲିଗୁଡ଼ା।
ଆମ ଗାଁ, ମୋ ଗାଁ।
ବାଲିଗୁଡ଼ାରୁ 40 କିଲୋମିଟର ଦାରିଙ୍ଗବାଡ଼ି ତ। ତାପରେ ସମସ୍ତଙ୍କ ପାଇଁ ଖାଇବାର, ହଁ, ଖାଇବାର ବ୍ୟବସ୍ଥା ଆଉ ବୁଲେଇ ନେବ।
ଗୀତା ଖାଇବାକୁ ଦବ ସେଇଠି ସମସ୍ତଙ୍କୁ।
ଖାଇବ ଯଦି, ମୋ ଭଉଣୀର ବି ସେମିତିରେ ବି ଫେବୃଆରୀ 3 ତାରିଖରେ ମ୍ୟାରେଜ ଅଛି, ସମସ୍ତଙ୍କର ଗୋଟେ ମ୍ୟାରେଜ ଭୋଜି ହେଇଗଲା ଭଳିଆ ହେଇଯିବ।
ଫେବୃଆରୀ 3 ତାରିଖ ଆମର ଥିବ ନା?
ନଥିବ, ମାନେ ଆମର ଯୋଉ ଫିସ୍ଟା ହବ, ଗୋଟେ ମଜା ହେଇଯିବ। ଆମେ ଯିବା ସବୁ ଜକିକି, ଆମର ବର୍ତ୍ତମାନ ହାଇଲାଇଟ୍ ଚାଲିଛି କୁହୁଡ଼ି, ବଢିଆ ଭ୍ୟୁ ଅଛି।
ଗୀତା ଘର ଗାଁରେ ପାହାଡ ପଡୁଛି, ଯୋଉ ବରଫ ପଡୁଛି, ବରଫ।
ପାହାଡ଼। ବରଫ ପଡୁଛି।
ବରଫ ପଡୁଛି, ସେ ଆମକୁ ନେଇ ବୁଲେଇବାକୁ ଦବ ଦାରିଙ୍ଗବାଡ଼ି।
ସ୍ୱର୍ଣ୍ଣ ମହଲ ଟିମ୍ ସମସ୍ତେ ଆସୁଛୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିବ ସବୁ ଦେଖିବା ପାଇଁ।
ଏଗୋଟା ଆମର ଗୋଟେ କଳାକାର ଅଛି, କନ୍ଧମାଳିରୁ ପଳେଇ ଯାଇଛି, କନ୍ଧମାଳିରୁ, କନ୍ଧମାଳି।
ହଳଦୀ ନେଇକି ଆସିଲା ପଳେଇ।
ସବୁ ଟିକଟର ବ୍ୟବସ୍ଥା କରିଛି, ସବୁ ଟିକଟ ଦବ।
ହଁ, ଟିକେଟ ମୋର ବା ଦୁର୍ଗାଜରେ ସେମିତି ପଳେଇ ଯାଇଥିଲା 40-50 ହଜାର ଖାଲି ଟିକେଟ।
ସବୁ ଟିକଟଟା ଦବ।
ବିକାଶ ଭାଇ, ଏ ଖୁସିରେ ପଦ ହଉ।
କଣ କିଛି ମୁଡ୍ ନାହିଁ।
ମୁଡ୍ ସବୁବେଳେ, ମାନେ ସବୁବେଳେ ଅନ୍ କରି ରହିବା କଥା ମୁଡ୍ଟା।
ବାଲିଗୁଡ଼ା କନ୍ଧମାଳ ଭଲ ଜିନିଷ କ'ଣ ହବ?
ହଉ।
ବେଶୀ ଖ୍ରୀଷ୍ଟନ।
ସେଠି ହଉଛି ହଳଦୀ ବି ଅଛି।
ରହୁଛି ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ଦେଖାହବ ରାତିରେ ଯାତ୍ରା ଷ୍ଟେଜରେ। ନମସ୍କାର, ଜୟ ଜଗନ୍ନାଥ।